ଗୁଜୁରାଟ ଟାଇଟନ୍ସର ତୃତୀୟ ବିଜୟ। ପଏଣ୍ଟ ଟେବୁଲର ଦ୍ୱିତୀୟରେ ଟାଇଟନ୍ସ। ଶୁଭମାନ ଗିଲ୍ ଓ ତେୱାତିଆଙ୍କ ଦମଦାର ଶୋ। ଆଇପିଏଲ୍ 15ର 16ତମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ରୋମାଞ୍ଚକର ଭାବେ ପଞ୍ଜାବ କିଙ୍ଗ୍ସକୁ 6 ୱିକେଟ୍ରେ ପରାସ୍ତ କରି 3ରୁ 3 ବିଜୟ ସହ ହ୍ୟାଟ୍ରିକ୍ କରିଛି। 190 ରନ୍କୁ ପିଛା କରୁଥିବା ଗୁଜୁରାଟ ପାଇଁ ଯୁବ ତାରକା ଶୁଭମାନ ଗିଲ୍ 96ର ପାଳି ଖେଳିଥିଲେ। ସାଇ ସୁଦର୍ଶନ ଓ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବ୍ୟାଟିଂ କରିଥିଲେ। ଶେଷ ଓଭରରୁ 19 ରନ୍ ଆବଶ୍ୟକ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରନ୍ ଆଉଟ୍ ଚିନ୍ତା ବଢ଼ାଇଥିଲା। ତେବେ ଓଡିୟନ ସ୍ମିଥଙ୍କ ଶେଷ ଦୁଇ ବଲ୍କୁ ଛକା ମାରି ରାହୁଲ ତେୱାତିଆ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଶୁଭମାନ ଗିଲ୍ ମ୍ୟାନ୍ ଅଫ୍ the match ହୋଇଥିଲେ। ମୁମ୍ବାଇର ବ୍ରାବର୍ଣ୍ଣ ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ପାୱାର ପ୍ଲେ ଭିତରେ ଅଧିନାୟକ ମୟଙ୍କ ଅଗ୍ରୱାଲ ଓ ଇଂଲିଶ ୱିକେଟ୍ ରକ୍ଷକ ବ୍ୟାଟର ଜନି ବେୟାରଷ୍ଟୋଙ୍କୁ ହରାଇଥିଲା। ଶିଖର ଧୱନ ଓ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଦ୍ୱିତୀୟ ୱିକେଟ୍ ପାର୍ଟନରସିପ୍ରେ 32 ବଲ୍ରୁ 52 ରନ୍ ଯୋଡ଼ି ସ୍ଥିତି ସମ୍ଭାଳି ନେଇଥିଲେ। ଲିଭିଙ୍ଗଷ୍ଟୋନ୍ ଚାରୋଟି ଲେଖାଏଁ ଚୌକା ଓ ଛକା ସହ ମାତ୍ର 21 ବଲ୍ରୁ ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। ପରେ ଜିତେଶ ଶର୍ମା 23 ରନ୍ ଓ ଶାହରୁଖ ଖାନ 15 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ଲଗାତାର ୱିକେଟ୍ ହରାଇ 17 ଓଭର 5 ବଲ୍ ବେଳକୁ 162ରେ ପହଞ୍ଚି ଯାଇଥିଲା। ଶେଷ ୱିକେଟ୍ରେ ରାହୁଲ ଓ ଚହର ଅପରାଜିତ 189 ରନ୍ ସ୍କୋର କରିଥିଲେ। ରସିଦ ଖାନ ତିନୋଟି ୱିକେଟ୍ ନେଇଥିବା ବେଳେ ପ୍ରଥମ ପଦାର୍ପଣ କରିଥିବା ଦର୍ଶନ ନଲକାଣ୍ଡେ ଦୁଇଟି ୱିକେଟ୍ ନେଇଥିଲେ। Bureau report, rising Odisha.